Hello everyone, welcome to iCare Junior. ଆପଣମାନଙ୍କୁ ଆଉ ଥରେ ସ୍ୱାଗତ I care junior ଗୋଟେ ବଢ଼ିଆ ସେସନକୁ, ଯେଉଁଥିରେ କି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ବିଷୟରେ ଆଜି ଡିସ୍କସନ୍ କରିବା। ବୃତ୍ତିର ଯେଉଁ ସାଧାରଣ ବିଜ୍ଞାନ କ୍ଲାସ୍ ରହିଛି, ସେଇ କ୍ଲାସ୍କୁ ଆଜିଠୁ ଆମେ କଣ୍ଟିନ୍ୟୁ କରିବା। ଆଜି ତମମାନଙ୍କ ପାଇଁ ପ୍ରଥମ ଚାପ୍ଟର ସ୍ୱାସ୍ଥ୍ୟ ଓ ରୋଗ। ଚାଲ, ତା ଉପରେ ଆମେ ଆଗେ କନସେପ୍ଟ ଜାଣିବା, ତାପରେ ତାର ଯାହା କ୍ୱେଶ୍ଚନ୍ ଆନ୍ସର ଅଛି, ତମମାନଙ୍କ ପାଇଁ କିଛିଟା କ୍ୱେଶ୍ଚନ୍ ଆନ୍ସର, ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର ଅଛି, ତାକୁ ଆଜି ଡିସ୍କସନ୍ କରିବା। ଯଦି ସେସନଟିକୁ ଭଲ ଲାଗୁଛି, ତେବେ ଟିକେ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ସାଙ୍ଗସାଥିମାନଙ୍କ ସହିତ ସେୟାର କରୁଛନ୍ତି, ନିଜେ ପଢ଼ନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ପଢ଼ିବାର ସୁଯୋଗ ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିକାର କ୍ଲାସଟିକୁ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପଞ୍ଚମ ଶ୍ରେଣୀ ବୃତ୍ତି ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତେବେ ପଞ୍ଚମ ଶ୍ରେଣୀ ବୃତ୍ତିର ଆମ ପାଖରେ ଅଛି ଆଇକେୟାର ପବ୍ଲିକେସନ ତରଫରୁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଗାଇଡ୍, ଯେଉଁଟାକି 2025-26 ପାଇଁ ଆସିଯାଇଛି। ତାକୁ ଆପଣ ଆମର ଯେଉଁ ଅଛି ଲିଙ୍କ www.icarepublication.com, ସେଥିରୁ ଅର୍ଡ଼ର କରିପାରିବେ, କିମ୍ବା ଯଦି ଆପଣ ଆମାଜନ ଫ୍ଲିପକାର୍ଟରୁ ଚାହୁଁଛନ୍ତି, ତେବେ ତାକୁ ଅର୍ଡ଼ର କରିକି ଆପଣ ତା ଉପରେ ପଢ଼ାପଢ଼ି ଆରମ୍ଭ କରିପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ, ଆଜିକାର ଯେଉଁ କ୍ଲାସ୍ ରହୁଛି ତାକୁ ଆଗେଇବା। ତାର ଯେଉଁ ସିଲାବସ୍ ରହୁଛି ଆପଣମାନଙ୍କର, ସ୍ୱାସ୍ଥ୍ୟ ଓ ରୋଗ, ଆବର୍ଜନା ନିଷ୍କାସନ, ପ୍ରାଥମିକ ଚିକିତ୍ସା, ସମସ୍ତେ ଏକାପରି ନୁହନ୍ତି, ଜୀବ ପରିବେଶ, ଶକ୍ତି କାର୍ଯ୍ୟ, ବାୟୁ, ବାୟୁ ପ୍ରଦୂଷଣ, ଦୂଷିତ ବାୟୁ, ଆମ ଜୀବନରେ ବିଜ୍ଞାନ, ପ୍ରାକୃତିକ ସମ୍ପଦ। ଏତିକି ବିଷୟରେ ଆମେ ଆଜି ଏତିକି ବିଷୟକୁ ଆମେ କଭର କରିବା। ଆମର ଯେଉଁ ସାଧାରଣ ବିଜ୍ଞାନ ସିରିଜ ରହିବ ପଞ୍ଚମ ଶ୍ରେଣୀ ବୃତ୍ତିର, ତା ଦେହରେ ଆମେ ଡିସ୍କସନ କରିବା। ଆଜିର ଟପିକ ରହିଯିବ ସ୍ୱାସ୍ଥ୍ୟ ଓ ରୋଗ। ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ଆମେ ଆଜି ଡିସ୍କସନ କରିବା। ତେବେ ଚାଲନ୍ତୁ, ଯିବା ପୂର୍ବରୁ ତୁମେମାନେ ତ ଜାଣିଥିବ ସ୍ୱାସ୍ଥ୍ୟ କ'ଣ। ଆମର ଯଦି ଦେହ ଭଲ ରହିଲା, ତାହେଲେ ଆମକୁ କାମ କରିବା ପାଇଁ ଶକ୍ତି ମିଳେ। ଶକ୍ତି କାମ ଯଦି ନ କରିବାକୁ ଶକ୍ତି ନ ମିଳିଲା ଆମକୁ, ଆମେ ଡେଲି ଯେଉଁ କାମ କରୁଛନ୍ତି ତାକୁ ଆମେ କରିପାରିବା ନାହିଁ, ଯାହାଫଳରେ କି ଆମର ମାନେ ଡେଲିକାର ଜୀବନ ଆମର ଖରାପ ହେବାକୁ ଲାଗିବ ଧୀରେ ଧୀରେ। ତ ଆମକୁ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ନିଜର ସୁନ୍ଦର ସ୍ୱାସ୍ଥ୍ୟ ରକ୍ଷା କରିବାକୁ ପଡ଼ିବ। ତା ପାଇଁ କ'ଣ କ'ଣ ସବୁ ଛୋଟ ବଡ଼ ଷ୍ଟେପ୍ସ ରହୁଛି, ତା ଉପରେ ଏଇଟା ଆମେ ଡିସ୍କସନ୍ କରିବା। କ'ଣ ଲେଖିଲା ଫାଷ୍ଟ, ଆମ ଶରୀରରେ ଖାଦ୍ୟ ସାରର ଅଭାବରୁ ପୂରଣ କରିବା ପାଇଁ ଆମେ ସମସ୍ତେ ଖାଦ୍ୟ ଗ୍ରହଣ କରିଥାଉ। ଠିକ ଅଛି, ଗୋଟେ ଜିନିଷ ଦେଖ, ଆମର ଯାହା ବି ଖାଦ୍ୟ ଆମକୁ ଦରକାର ହେଉଛି, କ'ଣ ପାଇଁ ଖାଇଥାଉ ନା, ଆମ ଯଦି ଦେହର କୌଣସି ଅଂଶକୁ ବିକାଶ କରିବାର ଅଛି, କୌଣସି କ୍ଷୟକ୍ଷତି ହେଇଛି, କୋଉଠି ଖଣ୍ଡିଆ ହେଇଗଲା କିମ୍ବା କୋଉଠି ବାଜିକି ଆଘାତ ପ୍ରାପ୍ତ ହେଲେ, ତାକୁ ପୂରଣ କରିବା ପାଇଁ ଆମେ କ'ଣ କରନ୍ତି ନା ଖାଦ୍ୟ ଗ୍ରହଣ କରିଥାନ୍ତି। ଖାଦ୍ୟରେ ବିଭିନ୍ନ ପ୍ରକାର ଜୀବସାର ହେଇଗଲା, ସ୍ନେହସାର ହେଇଗଲା, ଶ୍ୱେତସାର, ଏଇସବୁ ଜିନିଷ ବିଷୟରେ ତୁମେ ଜାଣିଥିବ। ଏଇସବୁ ଜିନିଷ ଆମେ ଖାଦ୍ୟରୁ ପାଇଥାଉ, ଯାହାଫଳରେ କ'ଣ ହୁଏ ନା ଆମ ଶରୀର ଗଠନରେ ଆମକୁ ସାହାଯ୍ୟ ମିଳିଥାଏ। ଖାଦ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ କହିବେ କ'ଣ କ'ଣ ରହିଲା? ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଜୀବସାର, ଧାତବ ଲବଣ ଆଉ ଜଳ। ଜଳ ମଧ୍ୟ ଆମ ଶରୀରରେ ନିହାତି ଆବଶ୍ୟକ। ଯେହେତୁ ଆମ ଶରୀରର 70 ଭାଗ ଜଳ ରହିଛି, ତେବେ ଆମକୁ ଜଳ ମଧ୍ୟ ଗୋଟିଏ ଖାଦ୍ୟ ସାର ଭାବରେ ଆମେ ତାକୁ ଗ୍ରହଣ କରୁଛନ୍ତି। ଏଇସବୁ ଜିନିଷ ସବୁ କ'ଣ ମିଶିକି ଯେତେବେଳେ ମିଶି ଯାଉଛି, ତାକୁ କ'ଣ କୁହାଯାଉଛି? ସୁଷମ ଖାଦ୍ୟ କୁହାଯାଉଛି। ଯେଉଁ ଖାଦ୍ୟରେ ଏଇ ସବୁ ଜିନିଷ ମିଳୁଛି, ତାକୁ ଆମେ ସୁଷମ ଖାଦ୍ୟ କୁହନ୍ତି। ୟାକୁ ପୂର୍ବ କ୍ଲାସରେ ତୁମେ ଜାଣିଥିବ, ଯୋଉଠି ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ, ଜଳ, ଶ୍ୱେତସାର ସବୁ ଯୋଉଠି ଥାଏ, ତାକୁ କ'ଣ କୁହନ୍ତି ନା ସୁଷମ ଖାଦ୍ୟ କୁହନ୍ତି। କ୍ଷୀର ଗୋଟେ ସୁଷମ ଖାଦ୍ୟ, ଯୋଉଥିରେ କି ଆମେ ସବୁ ଜିନିଷ ପାଇଥାନ୍ତି। ଏଇ ସବୁ ଖାଦ୍ୟ ଶସ୍ୟ ଆମକୁ ମିଳିଲା ପରେ କ'ଣ ହୁଏ? ଯଦି ଆମ ଶରୀର ବିକାଶ ହୁଏ। ଯାହାକୁ ଏଇ ସବୁ ଖାଦ୍ୟ ସାର ନ ମିଳୁଛି, ତାଙ୍କର କ'ଣ ହଉଥିବ? ତେବେ ସେଠି କ'ଣ ହୁଏ ନା ଅପପୃଷ୍ଟି ରୋଗ ହୁଏ। ଅପପୃଷ୍ଟି, ଖାଦ୍ୟ ଅଭାବରୁ ହେଉଥିବା ରୋଗକୁ କ'ଣ କୁହାଯାଏ ନା ଅପପୃଷ୍ଟି ରୋଗ। ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଆକୁ ଟିକେ ମନେ ରଖିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଖାଦ୍ୟ ସାର ଅଭାବରୁ ଯେଉଁ ରୋଗ ହୁଏ, ତାକୁ କ'ଣ କୁହନ୍ତି ନା ଅପପୃଷ୍ଟି ରୋଗ କୁହନ୍ତି। ସେଭଳିଆ ଭିନ୍ନ ଭିନ୍ନ ଭିଟାମିନ୍ ଅଛି, vitamin A, B, C, D, E, K, ଏସବୁ ଭିଟାମିନ୍ ଅଛି। ଆ ବିଷୟରେ ତୁମେ ଜାଣିଥିବ। ତାକୁ କ'ଣ କରନ୍ତି ନା ସେ ଯୋଉ ଭିଟାମିନ୍ ଏ, ଏ ପାଇଁ ଏ ରେ କ'ଣ ହୁଏ? ଅନ୍ଧାରକଣା ବା ଶୁଖିଲା ଚର୍ମ। ଅନ୍ଧାରକଣା ହୁଏ ବା ଶୁଖିଲା ଚର୍ମ ହୁଏ ଭିଟାମିନ୍ ଏ ଅଭାବରୁ। ବି ରୁ କ'ଣ କୁହନ୍ତି ନା ବେରି ବେରି ହୁଏ, କଳଖିଆ ହୁଏ, ଜିଭ ଘା ହୁଏ, ରକ୍ତହୀନତା ହୁଏ। ଠିକ ଅଛି। ତାପରେ ଭିଟାମିନ୍ ସି ରୁ କ'ଣ ହୁଏ ନା ସ୍କର୍ଭି ରୋଗ ହୁଏ। ଭିଟାମିନ୍ ଡି ରୁ କ'ଣ ହୁଏ? ରିକେଟ୍ସ ବା ଅଷ୍ଟିଓମାଲେସିଆ, ଏଇ ରୋଗ ସବୁ ହୋଇଥାଏ। ଠିକ ଅଛି। ଖାଦ୍ୟ ସାର, ଖାଦ୍ୟରେ ଖାଦ୍ୟ ସାରର ଅଭାବ ହେଲେ ଆମେ କ'ଣ କୋଉଥିରେ ପଡ଼ିଥାଉ ନା ରୋଗରେ ପଡ଼ିଥାଉ। ଯଦି ଖାଦ୍ୟ ସାର ଆମେ ଯୋଉ ଖାଉଛନ୍ତି, ଯାହା ଖାଇବା ଆମର ଯଦି ଠିକ ଖାଦ୍ୟ ସାର ଆମକୁ ନଦେଲା, ଆମେ କୋଉଥିରେ ପଡ଼ିବା ନା ରୋଗରେ ପଡ଼ିଥାନ୍ତି, ଯୋଉଟାକି ଭବିଷ୍ୟତରେ ଆମକୁ ବହୁତ ଦେହକୁ କଷ୍ଟ ଦେଇଥାଏ। ଆଉ ଦେହକୁ ଏଥିରୁ ଆମକୁ ବଞ୍ଚେଇବା ପାଇଁ ଆମେ ପ୍ରପର ଖାଇବା ଦରକାର। ଯାହା ଖାଦ୍ୟ ଆମକୁ ଦରକାର, ସେସବୁ ଜିନିଷ ଖାଇବା ଦରକାର। ଯେଉଁ ଖାଦ୍ୟରେ ଭିଟାମିନ୍ ଯୁକ୍ତ ଖାଦ୍ୟ ଅଛି, ତାକୁ ଖାଇବା ଦରକାର। ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ, ଜଳ, ଏଇସବୁ ଜିନିଷ ଯୋଉଠି ଅଛି, ଶ୍ୱେତସାରଠୁ ନେଇକି ଜଳ ପର୍ଯ୍ୟନ୍ତ ଯୋଉ ଉପରେ ଲେଖା ହେଲା, ସେଇ ସବୁ ଜିନିଷ ଯୋଉଥିରେ ଅଛି, ସେଇଭଳିଆ ଖାଦ୍ୟ ଖାଇବା ଦ୍ୱାରା ଆମର କ'ଣ ହେଇଥାଏ? ଶରୀର ସୁସ୍ଥ ରହିଥାଏ, ଯାହା ଫଳରେ ଆମେ ରୋଗରୁ ମୁକ୍ତ ହେଇକି ରହିଥାନ୍ତି। ଯେଉଁ ରୋଗ ଗୁଡ଼ିକ ରୋଗାକ୍ରାନ୍ତ ବ୍ୟକ୍ତିଠୁ ସୁସ୍ଥ ଲୋକକୁ ଯାଇଥାନ୍ତି, ତାକୁ କ'ଣ କୁହାଯାଏ? ସଂକ୍ରାମକ ରୋଗ କୁହାଯାଏ। ଯେଉଁ ରୋଗ ଧର ବାଇଚାନ୍ସ ଗୋଟେ ଏଇନା ଜଣକୁ ଥଣ୍ଡା ହେଇଛି, ମନା କରୁଥିବେ ଥଣ୍ଡା ହେଲା। ଏବେ ତୁମେ ନିକଟ ଭବିଷ୍ୟତରେ ଶୁଣିଥିବ, ନିକଟ ଅତୀତରେ ଶୁଣିଥିବ ତୁମେ, ଯେଉଁ ଆମର କରୋନା ହେଇଥିଲା, ସେତେବେଳେ ସମସ୍ତଙ୍କୁ ମାସ୍କ ଲଗାଇବା ପାଇଁ କୁହାହେଉଥିଲା, ହାତରେ ସମସ୍ତେ ଗ୍ଲୋଭ୍ସ ଲଗାଉଥିଲେ କିମ୍ବା କ'ଣ ଆମ ସାନିଟାଇଜର ୟୁଜ୍ କରୁଥିଲେ। କ'ଣ ପାଇଁ ଏଗୁଡ଼ା ସବୁ ୟୁଜ୍ କରୁଥିଲେ ନା ସଂକ୍ରମିତ ହେବାର ଚାନ୍ସ ଥିଲା, ଗୋଟେ ଲୋକଠୁ ଆଉ ଗୋଟେ ଲୋକକୁ ଡେଇଁବାର ଚାନ୍ସ ଥିଲା। ଯେଉଁ ରୋଗ ଗୋଟେ ଲୋକଠୁ ଆଉ ଗୋଟେ ଲୋକକୁ ଡେଇଁ ପାରିବ କିମ୍ବା ସଂକ୍ରମଣ ହେଇପାରିବ, ତାକୁ କୋଉ ପ୍ରକାର ରୋଗ କୁହନ୍ତି ନା ସଂକ୍ରମିତ ରୋଗ କୁହାଯାଏ। ଯୋଉଟା ଜଣକୁ ହେଇଛି, ତା ପାଖରେ ଆଉ ଜଣେ ମିଶୁଛି, ସେଇଭଳିଆ କେସ୍ରେ ଯୋଉ ଲୋକକୁ ପ୍ରଥମ ହେଇଛି, ଦ୍ୱିତୀୟ ଲୋକକୁ ତା ପାଖକୁ ଯିବାର ଚାନ୍ସ ଅଛି, ତାକୁ କ'ଣ କୁହାଯିବ ନା ସଂକ୍ରମଣ ବା ସଂକ୍ରମିତ ରୋଗ ବୋଲି କୁହାଯିବ, ସଂକ୍ରମିତ ରୋଗ ବୋଲି କୁହାଯିବ। ଯୋଉ ଭଳିଆ କ'ଣ କ'ଣ ତାର ଉଦାହରଣ କ'ଣ କ'ଣ ହେଇଗଲା ନା କାଶ, ଲହରା କାଶ, ଥଣ୍ଡା ଇତ୍ୟାଦି ହଉଛି କୋଉ ପ୍ରକାରର ଜିନିଷ ନା ଗୋଟେ ହଉଛି ସଂକ୍ରମିତ ରୋଗ। ଠିକ ଅଛି, ୟାକୁ ଟିକେ ପିଲେ ସ୍କ୍ରିନଶଟ ମାରିଦିଅ, ତାପରେ ଯିବା ଆମେ ନେକ୍ସଟ ପେଜକୁ। ଠିକ ଅଛି, ତୁମେ ମାନେ ସ୍କ୍ରିନଶଟ ମାରି ଦେଇଥିବ ମୁଁ ଭାବୁଛି। ଏବେ ଯିବା ତାପରେ କ'ଣ ଅଛି ଦେଖିବା। ସଂକ୍ରମଣ ରୋଗ ଗୁଡ଼ିକ ଜୀବାଣୁ ମାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। ସଂକ୍ରମଣ ରୋଗ କାହା ଦ୍ୱାରା ସୃଷ୍ଟି ହୋଇଥାଏ? ଜୀବାଣୁ ଦ୍ୱାରା। ଥଣ୍ଡା ହେଇଗଲା, କାଶ ହେଇଗଲା, ଏଇସବୁ ଜିନିଷ କାହା ଦ୍ୱାରା ବ୍ୟାପିଥାଏ ନା ଜୀବାଣୁ ଦ୍ୱାରା ବ୍ୟାପିଥାଏ ଏବଂ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଉପାୟରେ ବ୍ୟାପିଥାଏ। ଯେକୌଣସି ଜିନିଷ ଆମେ କୌଣସି ଜିନିଷକୁ ୟୁଜ୍ କରୁଛନ୍ତି, ଏଇ ଧର ପେନ୍ଟି ହେଇଗଲା, ଏ ପେନ୍କୁ ମୋର ଥଣ୍ଡା ହେଇଛି, ମୁଁ ଧରିଛି, ସେ ପେନ୍କୁ ତୁମେ ଧରିଲ, ତୁମେ ନାକ କିମ୍ବା ପାଟିରେ ତାକୁ ଲଗେଇଲ, ତମ ଲାଳ ଦେଇକି ସିଏ ତମ ଶରୀରକୁ ଯିବ, ଯାହାଫଳରେ କି ତମର ରୋଗ ହବାର ଚାନ୍ସ ଥାଏ, ସଂକ୍ରମିତ ହବାର ଚାନ୍ସ ଥାଏ। ମୋତେ ଯଦି ଥଣ୍ଡା ହେଇଛି, ତମକୁ ବି ଥଣ୍ଡା ହବାର ଚାନ୍ସ ଥାଏ। ତ ସଂକ୍ରମଣ ହୋଇଥିବା ବ୍ୟକ୍ତିରୁ, ଜୀବାଣୁ ଜନିତ ରୋଗ ହୋଇଥିବା ବ୍ୟକ୍ତିଠୁ ଆମକୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କରୋନା ଟାଇମରୁ ଆମକୁ ସେ ଜିନିଷ ଭଲସେ ଜଣା ଅଛି। ଠିକ ଅଛି, ପ୍ରତ୍ୟକ୍ଷ ସଂସ୍ପର୍ଶରେ କ'ଣ? ସିଧାସଳଖ ରୋଗୀ ସହିତ ସଂସ୍ପର୍ଶରେ ଆସିବା। ପ୍ରତ୍ୟକ୍ଷ ସଂସ୍ପର୍ଶ କ'ଣ? ଡାଇରେକ୍ଟ ଟଚ୍। କିଏ ଜଣେ କାଶୁଛି, ତା ହାତ କିଏ କାଶିଦେଲା କିମ୍ବା ଛିଙ୍କିଦେଲା, ତା ହାତରେ ସେ ଅଛି ସେ ଜୀବାଣୁ, ସିଏ ହାତ ଆସିକି ଆମ ସାଙ୍ଗରେ ହ୍ୟାଣ୍ଡସେକ୍ କରିବା ପାଇଁ ମିଶେଇ ଦେଲା। ସେଇଠି କ'ଣ ହବ? ହାତକୁ ହାତ ମିଶିଲା ପରେ ଆମ ଦେହକୁ ସଂକ୍ରମଣ ଆସିବ। ଆମେ ପାଟି କିମ୍ବା ନାକରେ ଯଦି ହାତ ମାରୁଛନ୍ତି, ଲାଳ କିମ୍ବା ସିଙ୍ଗାଣି ଦ୍ୱାରା ଆମ ଶରୀରକୁ ଯିବ, ଯାହାଫଳରେ ଆମର କ'ଣ ହବ? ଦେହ ଖରାପ ହବ, ସଂକ୍ରମଣ ଆମକୁ ବ୍ୟାପିବ। ଯଦି ଏଇଟାକୁ କ'ଣ କୁହାଯାଏ? ଡାଇରେକ୍ଟ ଟଚ୍। ଯଦି ଇନଡାଇରେକ୍ଟ ଟଚ୍ କୋଉ କୋଉ ଦ୍ୱାରା ହେଇଥାଏ ଦେଖ। ଡାଇରେକ୍ଟ ଟଚ୍ କ'ଣ ରହିଲା? ପ୍ରତ୍ୟକ୍ଷ ସ୍ପର୍ଶ, ଯୋଉଟା ଡାଇରେକ୍ଟ ଆମେ ଛୁଉଁଛନ୍ତି, କାହାକୁ ଡାଇରେକ୍ଟ ଛୁଇଁକି ଯଦି କରୁଛନ୍ତି, ସେଇଟା ହଉଛି ପ୍ରତ୍ୟକ୍ଷ। ପରୋକ୍ଷ କ'ଣ? ମାନେ କୌଣସି ଜିନିଷ ଡାଇରେକ୍ଟ ଛୁଆଁରେ ହେଉନଥିବ, ତାକୁ ଟିକେ ବୁଲିବାଲି କେମିତି ଆସୁଥିବ। କ'ଣ କ'ଣ ବୁଲିବାର ଅଛି? ବାୟୁ ଦ୍ୱାରା ହଉଛି, ଖାଦ୍ୟ ଦ୍ୱାରା ହଉଛି, ଜଳ ଦ୍ୱାରା ହଉଛି, କୀଟ ପତଙ୍ଗ ଦ୍ୱାରା ହଉଛି, ଚାରି ପ୍ରକାର ହଉଛି। ବାୟୁ ଦ୍ୱାରା କୋଉ କୋଉ ରୋଗ ହଉଛି ଦେଖ। ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି। ଦେଖୁଥିବ ଯଦି ଗାଁରେ କାହାର ହେଇଥିବ, ହାଡ଼ଫୁଟି ରୋଗ ହେଇଥିବ, ସେଠି କ'ଣ ହୁଏ ନା ଗାଁର ପାଖାପାଖି ଲୋକମାନେ, ଯାହା ଘରେ ହେଇଥିବ ତା ପାଖାପାଖି ଲୋକମାନଙ୍କ ପାଖରେ ମଧ୍ୟ ହାଡ଼ଫୁଟି ହେବାର ସମ୍ଭାବନା ଥାଏ, ଯୋଉଟାକୁ ଚିକେନ ପକ୍ସ ବୋଲି କୁହାଯାଏ। ଚିକେନ ପକ୍ସ ରୋଗ କ'ଣ ହୁଏ ନା, କିମ୍ବା ତୁମେ କୋଉଠି ଦେଖିଥିବ, ତମ ହଷ୍ଟେଲ ହେରିକାରେ ଯଦି ରହୁଥିବ ତେବେ ଦେଖିଥିବ, କାହାକୁ ଯଦି ଜଣକୁ ହାଡ଼ଫୁଟି ହେଲା ତେବେ ସମସ୍ତଙ୍କୁ ହାଡ଼ଫୁଟି ହେବାର ଚାନ୍ସ ଥାଏ। ଏଇଟା କୋଉ ଦ୍ୱାରା ହଉଛି ନା ବାୟୁ ଦ୍ୱାରା ହଉଛି। ଖାଦ୍ୟ ଦ୍ୱାରା କୋଉଟା ହୁଏ ନା ହଇଜା, ଝାଡ଼ା ବାନ୍ତି। ଡେଲି ଡେଲି ନ୍ୟୁଜରେ ତୁମେ ମାନେ ଶୁଣୁଥିବ କି କୌଣସି ଯଦି ପେପରରେ ଦେଖୁଥିବ କେବେ, ଏଇଠି ଝାଡ଼ା ବାନ୍ତି ବ୍ୟାପିଛି। କୋଉଠୁ ଝାଡ଼ା ବାନ୍ତି ବ୍ୟାପୁଛି? ଅନାବନା ଖାଦ୍ୟ ଖାଇବା, ଯଦି ଗରମ ନଥିବା ଖାଦ୍ୟ ଖାଇବା କି ପଚାସଢ଼ା ପାଣିରେ ତିଆରି ହୋଇଥିବା ଖାଦ୍ୟ ଖାଇବା, ଏଇସବୁ ଜିନିଷ କ'ଣ କରେ ନା ହଇଜା ରୋଗକୁ ବୃଦ୍ଧି କରିଥାଏ। ହଇଜା ରୋଗ ଏଇ ଜିନିଷ ପାଇଁ, ଝାଡ଼ା ବାନ୍ତି ଏଇଟା କୋଉ ଦ୍ୱାରା ହଉଛି? ଖାଦ୍ୟ ଦ୍ୱାରା ହଉଛି। ଏଇ ଜିନିଷ କୋଉ ଦ୍ୱାରା ହଉଛି ନା ଖାଦ୍ୟ ଦ୍ୱାରା ହଉଛି। ଜଳ ଦ୍ୱାରା କ'ଣ ହୁଏ? ହଇଜା, କାମଳ। ହଇଜା ଗୋଟେ ଏମିତିଆ ରୋଗ ଯୋଉଟା କି ଖାଦ୍ୟ ଆଉ ଜଳ ଦିଟା ଯାକ ଦ୍ୱାରା ହଉଛି। ହେଲା, ଖାଦ୍ୟ ଆଉ ଜଳ ଦୁଇଟା ଯାକ ଦ୍ୱାରା ଯୋଉଟା ହଉଛି, ସେ ହଇଜାଟା ହଉଛି କ'ଣ? ଉଭୟ ଖାଦ୍ୟ, ଯଦି ଖାଦ୍ୟ ଆମେ କୋଉଥିରେ ପାଣିରେ ତିଆରି କରୁଛନ୍ତି, ପାଣି ହଇଜା ବ୍ୟାପିବାର ମୁଖ୍ୟ କାରଣ ହଉଛି ପାଣି। ପାଣି ହେଲା ମାନେ ସେଠି ହଇଜା ବ୍ୟାପିବା ସୁନିଶ୍ଚିତ। ତାପରେ କାମଳ ରୋଗ, ତାପରେ ହେଲା ଝାଡ଼ା ବାନ୍ତି, ଟାଇଫଏଡ ବା ଆନ୍ତ୍ରିକ ଜ୍ୱର ଯୋଉଟା କୁହନ୍ତି, ଏସବୁ ଜିନିଷ କୋଉ ଦ୍ୱାରା ବ୍ୟାପିଥାଏ ନା ଜଳ ଦ୍ୱାରା ବ୍ୟାପିଥାଏ। ସେଇଭଳିଆ କିଛିଟା ଅଛି ଆମର କୀଟ ପତଙ୍ଗ ଅଛନ୍ତି, କୀଟ ପତଙ୍ଗ ଦ୍ୱାରା ବ୍ୟାପିଥାଏ। କ'ଣ? ମ୍ୟାଲେରିଆ। ମ୍ୟାଲେରିଆ ଜ୍ୱର ଜାଣିଥିବ। ମ୍ୟାଲେରିଆ ଜ୍ୱର କାହା ଦ୍ୱାରା ବ୍ୟାପିଥାଏ ନା ମାଇ ଏନୋଫିଲିସ୍ ମଶା ଦ୍ୱାରା ବ୍ୟାପିଥାଏ। ସେଇଭଳିଆ ବାତ ଜ୍ୱର କାହା ଦ୍ୱାରା ବ୍ୟାପିଥାଏ? କ୍ୟୁଲେକ୍ସ ମଶା ଦ୍ୱାରା ବ୍ୟାପିଥାଏ। ଡେଙ୍ଗୁ କାହା ଦ୍ୱାରା ବ୍ୟାପିଥାଏ? ଏଡିସ୍ ମଶା ଦ୍ୱାରା ବ୍ୟାପିଥାଏ। ମୂଷା କୋଉ ରୋଗକୁ ଫେଲେ? ମୂଷା କୋଉ ରୋଗକୁ ମାନେ ପରିବହନ କରେ ମୂଷା ନା ପ୍ଲେଗ ରୋଗକୁ ପରିବହନ କରେ। ଠିକ ଅଛି, ଏଇଟା ତମ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଚାରିଟା ଟିକେ ମନେ ରଖିବ, କୀଟ ପତଙ୍ଗ ଦ୍ୱାରା କୋଉ ଜିନିଷ ହଉଛି। ଠିକ ଅଛି, ସେଇଭଳିଆ ରହିଲା ଜିଆ, ଦଶିପୋକ, ଅଙ୍କୁଶ କୃମି ଜୀବାଣୁ ନୁହନ୍ତି। ଜିଆ, ଦଶିପୋକ ଆଉ ଅଙ୍କୁଶ କୃମି ଏମାନେ ସବୁ ମାଟିରେ ଥାଆନ୍ତି। ଯେତେବେଳେ ଆମେ ଖାଲି ଗୋଡ଼ରେ ଯାଆନ୍ତି କୌଣସି ଜାଗାକୁ, କୋଉଠି ମାଟି ଯଦି ହାଣାହୁଣି ହଉଛି କିମ୍ବା କୋଉଠି ଆମେ ଯଦି ବାହାରକୁ କୌଣସି ଲୋକ ଝାଡ଼ା ପରିସ୍ରା ଯାଉଛନ୍ତି କିମ୍ବା କୌଣସି କାମ ପାଇଁ ଯାଉଛନ୍ତି, ଖାଲି ଗୋଡ଼ରେ ଯାଉଛନ୍ତି, ସେ ଏମାନେ କ'ଣ କରିବେ ନା ସିଧାସଳଖ ପାଦ ଦେଇ ଆମ ଶରୀର ଭିତରକୁ ପଶନ୍ତି। ପଶିଲେ କ'ଣ ହବ? ଆମେ ଯୋଉ ଖାଦ୍ୟ ଖାଇବା, ସେମାନେ ସେଇଥିରେ ଭାଗିଦାରୀ ବନାନ୍ତି। ଆମେ ଯାହା ଖାଇବା, ସେମାନେ ପେଟ ଭିତରେ ରହିକି ସେଇ ଖାଦ୍ୟ ଗ୍ରହଣ କରନ୍ତି, ଯାହାଫଳରେ ଆମେ ଯୋଉ ଖାଦ୍ୟ ଖାଆନ୍ତି, ଶ୍ୱେତସାର ହେଇଯାଉ, ସ୍ନେହସାର ହେଇଯାଉ, ପୁଷ୍ଟିସାର, ଜୀବସାର, ଧାତବ ଲବଣ, ଜଳ, ଏଇସବୁ ଜିନିଷ ଆମେ ଖାଇଲେ ଆମ ଶରୀର ବୃଦ୍ଧି କରିବା ପାଇଁ। କିନ୍ତୁ ସେମାନେ କ'ଣ କରିବେ ନା ସେଇ ଖାଦ୍ୟରୁ ନିଜକୁ ପୋଷଣ କରିବା ପାଇଁ ନିଜେ ଖାଦ୍ୟ ସେଥିରୁ ନେବେ। ପରଭୋଜୀ କୁହାଯାଏ ସେ ପାଇଁ ତାଙ୍କୁ। ଉପର କ୍ଲାସରେ ଗଲେ ପଢିବ ପରଭୋଜୀ ଖାଦ୍ୟ ସଂଗ୍ରହ କେମିତି କରନ୍ତି। ସେମାନେ ତମ ଶରୀରରୁ ତୁମେ ଯାହା ଖାଦ୍ୟ ଖାଇବ, ସେଇ ଖାଦ୍ୟକୁ ସେମାନେ କ'ଣ କରିବେ ନା ସେଥିରୁ ଖାଦ୍ୟ ସାର ବାହାର କରିବେ, ଯାହାଫଳରେ କି ସେମାନେ ବଡ଼ ହେବେ ତମ ଶରୀରରେ। ଆଉ ତୁମେ ଯୋଉ ଖାଦ୍ୟ ଖାଉଛ, ତମ ଶରୀରରେ ନ ଲାଗିକି ସେମାନଙ୍କ ଶରୀରରେ ଲାଗିବ, ଯାହାଫଳରେ ତମ ଦେହ ଧୀରେ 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 ଖରାପ ହେବା ପାଇଁ ଲାଗିବ, ତୁମେ ରୋଗାଗ୍ରସ୍ତ ହବ। ତେଣୁ ଯେତେବେଳେ ବି କୌଣସି ଜାଗାକୁ ଯିବ, ନିଜ ପାଦରେ ଚପଲ ପିନ୍ଧିବାକୁ କେବେ ହେଲେ ଭୁଲିବନି। କାରଣ ଚପଲ ଯଦି ନ ପିନ୍ଧୁଛ ତୁମେ ମାନେ, ତେବେ ତମ ଗୋଡ଼ ଦ୍ୱାରା ଦେଇକି ଏଇ ସବୁ ଜିନିଷ ଯୋଉ ଜିଆ, ଦଶି ପୋକ, ଅଙ୍କୁଶ କୃମି, ଏମାନେ ତମ ଗୋଡ଼ ମାଧ୍ୟମରେ ଦେଇକି ଶରୀର ଭିତରକୁ ଯାଇଥାନ୍ତି। ଏମାନେ କ'ଣ ଗୋଟେ କୀଟ। ଏମାନେ କ'ଣ ସବୁ କୁହନ୍ତି? ଏମାନଙ୍କୁ କୀଟ ବୋଲି କୁହନ୍ତି। ଠିକ ଅଛି, ଆକୁ ଟିକେ ସ୍କ୍ରିନସଟ୍ ମାରିଦିଅ। ଠିକ ଅଛି, ନେକ୍ସଟ ଯିବା। ବିଭିନ୍ନ ପ୍ରକାରର ଯୋଉ ଆମର ପଶୁ ପକ୍ଷୀ ଅଛନ୍ତି, ସେମାନଙ୍କ କାମୁଡ଼ିବା ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଯୋଉ ଭଳିଆ କ'ଣ ପାଗଳ କୁକୁର, ବିଲୁଆ କାମୁଡ଼ିଲେ ଶୁଣିଥିବ, ଯେତେବେଳେ ଗୋଟେ କୁକୁର କାମୁଡ଼ି ଦିଏ, ଲୋକ କୁହନ୍ତି କୁକୁର ଭଳିଆ ଭୁକୁଛି ସେ ଲୋକଟା, କିମ୍ବା ସେ ପାଣି ପିଉନି। କ'ଣ କୁହାଯାଏ? ଜଳ ପ୍ରତି ଆତଙ୍କ ତାର ହେଇଯାଏ। ଯେତେବେଳେ ତାକୁ ପାଗଳ କୁକୁର କିମ୍ବା ବିଲୁଆ ଏମାନେ ଯେତେବେଳେ କାମୁଡ଼ି ଦିଅନ୍ତି, କ'ଣ ହୁଏ ନା ଜଳ ଦେଖିଲେ, ପାଣି ଦେଖିଲେ ସେ ଡରିବ। ତାକୁ ସେଇପାଇଁ କୁହାଯାଏ ଜଳ ପ୍ରତି ଆତଙ୍କ ହେଇଯାଏ। ସେଇପାଇଁ ତା ନାଁ ହେଉଛି ଜଳାନ୍ତକ ରୋଗ କୁହାଯାଏ। ତା ନାଁ କ'ଣ? ଜଳାନ୍ତକ ରୋଗ ହୋଇଥାଏ। ଶରୀରରେ କଟା ଦାଗ ବା କ୍ଷତିରେ ମାଟି ଯେତେବେଳେ ହାଣନ୍ତି, ଗୋବର ଲାଗିଲେ କୋଉ ରୋଗ ହୁଏ? ଯଦି ଆମେ କୌଣସି ଜିନିଷ ଖଣ୍ଡିଆ ହେଇଯାଇଛି ଆମ ଗୋଡ଼କୁ, ଗୋଡ଼ ଯେତେବେଳେ ଖଣ୍ଡିଆ ହେଇଯାଉଛି ଲୁହା ବାଜିକିରି କିମ୍ବା କୌଣସି ଜିନିଷ ବାଜିକି ଖଣ୍ଡିଆ ହେଇଯାଉଛି, ତାପରେ ଆମେ ମାଟି କିମ୍ବା ଗୋବର ସଂସ୍ପର୍ଶରେ ଆସୁଛନ୍ତି, କୋଉ ରୋଗ ହବାର ଆମର ଚାନ୍ସ ଥାଏ? ଧନୁଷ୍ଟଙ୍କାର ରୋଗ ହବାର ଚାନ୍ସ ଥାଏ। ବିଶୁଦ୍ଧ ହୋଇନଥିବା ଛୁଞ୍ଚି, ସଂକ୍ରମିତ ସିରିଞ୍ଜ, ଏଇସବୁ ଜିନିଷ ୟୁଜ୍ କଲେ, କିମ୍ବା ଆମେ ଯୋଉ ଯାଉଛନ୍ତି ଦାଢ଼ି କିମ୍ବା ଚୁଟି କାଟିବା ପାଇଁ ଯେତେବେଳେ ସେଲୁନରେ ଆମର କ'ଣ ହେଉଛି, ବ୍ଲେଡ୍ ଯଦି ଚେଞ୍ଜ ନ କରାଯାଏ, ସେଥିରୁ ରକ୍ତ ଯେତେବେଳେ ଲାଗିଥିବ କ'ଣ କିମ୍ବା କୌଣସି ପ୍ରକାର ଜିନିଷ ଯଦି ଆଉ କାହାର ଲାଗିଥିବ, ସେଥିରୁ କୋଉ ରୋଗ ହବାର ଚାନ୍ସ ଥାଏ ନା ଏଡ୍ସ ରୋଗ ହବାର ଚାନ୍ସ ଥାଏ। ଏଡ୍ସ ରୋଗ ହେଲେ କୌଣସି ଲୋକ ବଞ୍ଚିବା ବହୁତ କଷ୍ଟ ହୋଇଯାଏ। ଏଡ୍ସ ଯେତେବେଳେ ହେଇଯାଏ ଗୋଟେ ଲୋକକୁ, ସେତେବେଳେ କ'ଣ ହୁଏ ନା ତାକୁ ଯୋଉ ରୋଗ ହବ, ଏଡ୍ସ ଗୋଟେ କ'ଣ ଏମିତି ପ୍ରକାର ରୋଗ, ଯାହା ବି ତମ ଶରୀର ଯଦି ୱିକ୍ ହେଲା, ଯଦି ତମକୁ ଝାଡ଼ା ଯଦି ବାଇଚାନ୍ସ ହେବା ଆରମ୍ଭ ହେଲା କିମ୍ବା ତମ ପେଟ ବଥା ଆରମ୍ଭ ହେଲା, ସିଏ ଆଉ କମିବନି। ତମ ଦେହର ଯୋଉ ଥାଏ ମାନେ କ'ଣ ରୋଗ ପ୍ରତିରୋଧକ ଶକ୍ତି, ତାକୁ ସିଏ ଧୀରେ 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 କମେଇଦେବ, ଯାହାଫଳରେ ଗୋଟେ ରୋଗୀର ମୃତ୍ୟୁବରଣ ହେଇଯାଏ। ଏଇଟା ହେଉଛି ଗୋଟେ ଏଡ୍ସର ବହୁତ ବଡ଼ ଖରାପ ଜିନିଷ, ଯୋଉଟାକୁ କି ଏପର୍ଯ୍ୟନ୍ତ କେବେ ସଲ୍ଭ ହେଇପାରୁନି। ଏଡ୍ସ ରୋଗର କୌଣସି ପ୍ରକାର ଏପର୍ଯ୍ୟନ୍ତ ତାର ଇଲାଜ ଏପର୍ଯ୍ୟନ୍ତ ଆସିପାରି ନାହିଁ, ଯାହାଫଳରେ କି ଏଇଟା ହେଉଛି ଗୋଟେ ମୁଖ୍ୟ ରୋଗ ଏବେ ଆମର ମାର୍କେଟରେ ଚାଲିଛି ଏବେ। ଠିକ ଅଛି, ସଂକ୍ରମଣ ରୋଗକୁ ରୋକିବା ପାଇଁ ଉପାୟ କ'ଣ କ'ଣ ସବୁ ରହୁଛି? ଜୀବାଣୁର ବଂଶବୃଦ୍ଧିକୁ ରୋକିବା। ସଂକ୍ରମଣ ରୋଗ କ'ଣ କରାଯାଏ ଦେଖିବ, ସବୁ ଯୋଉ ଆମର ଖିଆଯାଏ ଆଣ୍ଟିବାୟୋଟିକ୍ ସବୁ ଖାଆନ୍ତି, ସଂକ୍ରମଣକୁ ରୋକିବା ପାଇଁ ସେମାନେ ସେଇଟାକୁ ସାହାଯ୍ୟ କରେ। ଯେତିକି ଜୀବାଣୁ ଥିବେ ଆମ ଶରୀରରେ, ତାକୁ ବୃଦ୍ଧି କରିବା ପାଇଁ ଦବନି। ତାପରେ ଅସୁସ୍ଥ ଲୋକଠାରୁ ଦୂରେଇ ରହିବା ବା ମାସ୍କ ୟୁଜ୍ କରିବା କିମ୍ବା ଆମ ହାତରେ ଗ୍ଲୋଭ୍ସ ୟୁଜ୍ କରିବା। ଡାଇରେକ୍ଟ ତାଙ୍କ ପାଖରୁ ଆସିକି ଆମେ କୌଣସି ଜିନିଷକୁ ହାତ ଲଗେଇବାନି। ତାକୁ ଆମେ କ'ଣ କରିବା? ହାତକୁ ଆଗେ ସାନିଟାଇଜ କରିବା, ସମସ୍ତ ଜିନିଷକୁ ଆମେ ସାନିଟାଇଜ କରିବା, ତାପରେ କିଛି ସମୟ ଗଲା ପରେ ତାକୁ ଆମେ ୟୁଜ୍ କରିବା। ଏଇସବୁ ଜିନିଷ ଆମକୁ ଆପଣେଇବାକୁ ପଡ଼ିବ। ଗୋଷ୍ଠୀ ସଫେଇ କରିବା, ପୁରା ଯେତିକି ଜାଗା ଅଛି ଆମ ଘର ପାଖରେ, ସବୁ ଜିନିଷକୁ ଆମେ ସଫାସୁତୁରା ରଖିବା। ସଫାସୁତୁରା ରଖିଲେ ଜୀବାଣୁ ହବାର କମ୍ ଥାଏ। ପ୍ରତିରୋଧକ ଟୀକା ନେବା, କ'ଣ କ'ଣ ପ୍ରତିରୋଧକ ଟୀକା ନେବା ଆମେ ଆଗକୁ ପଢିବା। ୟାକୁ ଟିକେ ଯଦି ମାରିବ, ସ୍କ୍ରିନସଟ୍ ଟିକେ ମାରିଦିଅ ଆକୁ। ଠିକ ଅଛି, ଭେରି ଗୁଡ। ଚାଲ, ତାପରେ କୋଉ ବୟସରେ କୋଉ ପ୍ରକାର ଟୀକା ଅଛି, ଆ ପାଇଁ ଗୋଟେ ବଢିଆ ତମ ପାଇଁ ଅଛି ଟେବୁଲଟେ। ଟେବୁଲକୁ ତୁମେ ଲକ୍ଷ୍ୟ କରିକି ତୁମେ ଆରାମସେ ଜାଣିପାରିବ କୋଉଠି କ'ଣ ଟୀକା ରହୁଛି। ଜନ୍ମ ସମୟରେ କ'ଣ ଦେଲା? ବିସିଜି ବା ପୋଲିଓ 0 ମାତ୍ରାରେ ଦିଆଯିବ, ଯୋଉଟାକି କୋଉ କୋଉ ରୋଗ ପାଇଁ ନା ଯକ୍ଷ୍ମା ଆଉ ପୋଲିଓ ରୋଗ ପାଇଁ ବ୍ୟବହାର କରାଯାଏ। ସେଇଭଳିଆ ଜନ୍ମର 1 ମାସ ପରେ କ'ଣ ଦିଆଯିବ ନା ଡିପିଟିର ପ୍ରଥମ ଡୋଜ ଦିଆଯିବ, ଯୋଉଟାକି ଡିପଥେରିଆ ଆଉ ଲହରା କାଶ, ଧନୁଷ୍ଟଙ୍କାର ପାଇଁ ବେଶୀ ସିଏ ୟୁଜ୍ ହୁଏ। ଜନ୍ମ ସମୟରେ କ'ଣ ନେଇଥିଲେ? ଜନ୍ମ ସମୟରେ ନେଇଥିଲେ ପୋଲିଓ। ଜନ୍ମ ସମୟରେ କ'ଣ ନ ନେଇଥିଲେ? ଯଦି ଆମ ଜନ୍ମ ସମୟରେ ବିସିଜି ଆଉ ପୋଲିଓ ପାଇଁ ନ ନେଇଛନ୍ତି, ତାହେଲେ ପୋଲିଓର ପ୍ରଥମ ଡୋଜ ଆଉ ହେପାଟାଇଟିସ୍ର ପ୍ରଥମ ଡୋଜ୍ କେବେ ନେବା ନା ଯେଉଁ ଟାଇମ୍ରେ ଜନ୍ମ ନ ହେଇଥିଲେ ତା ଗୋଟେ ବର୍ଷ ପରେ ନିଆଯିବ ତାକୁ, ହେଲା। ସରି, ଜନ୍ମ ସମୟରେ ଯଦି ନିଆନଥିବ ତାକୁ ଏକ ମାସ ପରେ ତାକୁ ନିଆହବ। ତାପରେ ପୋଲିଓ, ଏଇଟା ଆଉ ହେପାଟାଇଟିସ୍ ପାଇଁ ସେଟା ୟୁଜ୍ କରାଗଲା। ସେଇଭଳିଆ ଜନ୍ମର 2 ମାସ ପରେ ତାକୁ କ'ଣ ୟୁଜ୍ କରାଗଲା? ଡିପିଟିର ଦ୍ୱିତୀୟ, 2 ମାସ ପରେ କୋଉଟା ଆସିବ? ଡିପିଟିର ଦ୍ୱିତୀୟ ଡୋଜ୍ ଦିଆଯିବ। ସେଇଭଳିଆ ପୋଲିଓର ଦ୍ୱିତୀୟ ଡୋଜ୍ ମଧ୍ୟ 2 ମାସ ପରେ ଦିଆହବ। ସେଇଭଳିଆ ହେପାଟାଇଟିସ୍ ବିର 2 ମାସ ପରେ ମଧ୍ୟ ଦିଆହବ। କୋଉ କୋଉ ରୋଗ ପାଇଁ ସେ ୟୁଜ୍ ହେଉଛି ନା ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ହେପାଟାଇଟିସ୍, ଏଇସବୁ ରୋଗ ପାଇଁ ସିଏ ଦରକାର, ଏଇସବୁ ଜିନିଷ ପାଇଁ ସିଏ ଦରକାର। ତାପରେ 3 ନମ୍ବର ଆସିଲା, 3 ମାସ ଯେତେବେଳେ ହବ ଗୋଟେ ଛୁଆକୁ, ଜନ୍ମର 3 ମାସ ପରେ କ'ଣ ନେବ ସିଏ? ଡିପିଟିର ତୃତୀୟ ଡୋଜ୍ ନେବ, ପୋଲିଓର ସେକେଣ୍ଡ ଡୋଜ୍ ନେବ ଆଉ ହେପାଟାଇଟିସ୍ର ତୃତୀୟ ଡୋଜ୍ ନେବ। ସେଭଳିଆ ଏଇଟା କୋଉ ଜିନିଷ ପାଇଁ ୟୁଜ୍ ହୁଏ? ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ ଆଉ ହେପାଟାଇଟିସ୍ ପାଇଁ ସେ ୟୁଜ୍ ହୁଏ। ସେଇଭଳିଆ ଜନ୍ମର 9 ମାସରୁ 12 ମାସ, ଯେତେବେଳେ ପିଲାଟିକୁ ଜନ୍ମ ପରେ 9ରୁ 12 ମାସ ହେଇଥିବ, ସେ କୋଉ କୋଉ ନେବ? ମିଳିମିଳା, ଭିଟାମିନ୍ ଏ ର ପ୍ରଥମ ପାନ ନେବ। ଆଉ ସେଟା କୋଉ ପାଇଁ ଦରକାର? ଭିଟାମିନ୍ ଏଟା ଆମେ ଜାଣିଛନ୍ତି ଅନ୍ଧାରକଣା ପାଇଁ। ମିଳିମିଳାଟା ମିଳିମିଳା ରୋଗ ପାଇଁ ନେଲେ। ମିଳିମିଳାଟା କାହା ପାଇଁ ନେଲେ? ମିଳିମିଳା ରୋଗ ପାଇଁ ନେଲେ। ଜନ୍ମର 16ରୁ 24 ମାସ ଭିତରେ କୋଉଟା ନେଲେ? ଡିପିଟିର ବୁଷ୍ଟର ଆଉ ପୋଲିଓ ବୁଷ୍ଟର। ବୁଷ୍ଟର ଡୋଜ୍ କେବେ ନିଆଯିବ ନା ପଚାରିପାରେ, ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। 16ରୁ 24 ମାସ ମଧ୍ୟରେ ଡିପିଟି ବୁଷ୍ଟର ଆଉ ପୋଲିଓ ବୁଷ୍ଟର ନିଆଯାଏ। କ'ଣ ପାଇଁ? ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ ପାଇଁ ହେଲା। ଶିଶୁକୁ ଯେତେବେଳେ 5 ବର୍ଷ ହେଲେ ସେ କ'ଣ ନିଏ? ଡିଟି। ଡିଟି ନବ। ସେ କ'ଣ ପାଇଁ? ଡିପଥେରିଆ ଆଉ ଟିଟାନସ୍ ପାଇଁ। ଡି ରେ ଆସିବ ଡିପଥେରିଆ, ଏଇଟା ହଉଛି ଡି ଟି ହେଲା, ଡି ଟି। ଡି ରେ ଡିପଥେରିଆ, ଟି ରେ ଟିଟାନସ୍। ଡି ରେ ଡିପଥେରିଆ, ଟି ରେ ଟିଟାନସ୍ ପାଇଁ ସେ ନେଲା। 10 ବର୍ଷ ହେଲେ ତାକୁ କ'ଣ ନବ? ଟିଟି ନବ, ଟିଟାନସ୍ ଟକ୍ସାଇଡ୍, ଯୋଉଟାକୁ କୁହନ୍ତି ଆଣ୍ଟି ଟିଟାନସ୍ ସିରମ୍ ଯୋଉଟା ନେବ। ସିଏ କୋଉଟା ନେବ? ଟିଟାନସ୍ ରୋଗ ପାଇଁ ନେବ, ଯୋଉଟା କି ଆମର ଧନୁଷ୍ଟଙ୍କାର ଟାଇପ୍ର ରୋଗ ରହିଗଲା, କୌଣସି କଟାକଟି ଘା ହେଇଗଲା ଯେତେବେଳେ ଆମର କୌଣସି ଲୁହାରେ ବାଜି ଯାଉଛି, ତା ଦେହରେ ଗୋବର ଇତ୍ୟାଦି ବାଜିଲେ ଆମକୁ ରୋଗ ହେବାର ଚାନ୍ସ ଥାଏ। ସେଇ ଜିନିଷ ପାଇଁ କ'ଣ ନିଅନ୍ତି ଆମେ? ଟିଟି ନିଅନ୍ତି। 16 ବର୍ଷ ହେଲେ କ'ଣ ନେବ? ପୁଣି ଟିଟି ନେବ। ସେଟା କ'ଣ ଟିଟାନସରେ ଯାଉଛି। ଏତିକି ଜିନିଷ ତମର ମନେ ରଖିବାର ଅଛି। ଟିକାକୁ ସ୍କ୍ରିନସଟ୍ ମାରିଦିଅ। ଚାଲ ତାପରେ ଯିବା। ତାପରେ ଆସିଯାଉଛି ତମର MCQ and PYQ, previous year question ଯେଉଁ ସବୁ ରହିଛି ତାକୁ କମ୍ପାଇଲ୍ କରିକି ତମମାନଙ୍କ ପାଇଁ ଆମେ ନେଇ ଆସିଛୁ। ଆଉ ତାର MCQ pattern ଯେତିକି ଅଛି ତା ପାଇଁ ନେଇକି ଆସିଛୁ। କିଛିଟା କ୍ୱେଶ୍ଚନ୍ ଅଛି। ଯଦି ଫୁଲ୍ ବେସିସ୍ରେ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, କମେଣ୍ଟ ବକ୍ସରେ ଜଣାଇଲେ ଆମେ ତମ ପାଇଁ ଗୋଟେ ଭଲ ସେସନ୍ ଆଣିପାରିବୁ। କିମ୍ବା ତୁମେ ଚାହିଁଲେ ଏଇସବୁ କ୍ୱେଶ୍ଚନ୍କୁ ମଧ୍ୟ ଆଇକେୟାର ପବ୍ଲିକେସନର ବହି ଯେଉଁ ଅଛି ତା ଦେହରୁ ମଧ୍ୟ ତୁମେ ପରଚେଜ କରିକି ପଢ଼ିପାରିବ। ଠିକ୍ ଅଛି, ସେଠି ଆହୁରି ମାତ୍ରାରେ କ୍ୱେଶ୍ଚନ୍ ଅଛି। ଯେତେ ମାତ୍ରାରେ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କରିବ ସେତେ ତୁମର ଭଲ ହେବ। ତ କ୍ୱେଶ୍ଚନ୍ ଆମେ କିଛିଟା ତୁମକୁ ପ୍ରୋଭାଇଡ଼ କରୁଛୁ। ଆଉ କିଛି ଯଦି କ୍ୱେଶ୍ଚନ୍ର ଡାଉଟ୍ ରହୁଛି, ତୁମେ ଆରାମସେ ଆଇକେୟାର ପବ୍ଲିକେସନ ବୁକ୍ କିଣିକି ତା ଦେହରୁ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି, ପ୍ରଥମ କ୍ୱେଶ୍ଚନ୍ ଯିବା ଆମେ। କ'ଣ ଅଛି? ଅଣୁଜୀବ କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନିଠାରୁ ଶ୍ରେଣୀଭୁକ୍ତ ଅଲଗା ହବ? କୋଉଟା ସେ ପଚାରିଛି, କୋଉଟା ସବୁଠୁ ଅଲଗା ହବ? ଯକ୍ଷ୍ମା, ହଇଜା ଆଉ ଆନ୍ତ୍ରିକ ଜ୍ୱର, ଏଇ ତିନିଟା ଆମେ ଜାଣିଲେ କ'ଣ ଏଇ ତିନିଟା ଅଲଗା ହବ। ହାଡ଼ ଫୁଟି କ'ଣ? ସିଏ ବାୟୁ ଦ୍ୱାରା ବ୍ୟାପିଥାଏ। ଏଇ ତିନିଟା କ'ଣ? ପାଣି ଦ୍ୱାରା ବ୍ୟାପିବ। ଯକ୍ଷ୍ମା, ହଇଜା, ଆନ୍ତ୍ରିକ ଜ୍ୱର, ଏଇଟା କୋଉ ଦ୍ୱାରା ବ୍ୟାପିବ? ହାଡ଼ ଫୁଟିଟା ଆମର ବାୟୁ ଦ୍ୱାରା ବ୍ୟାପିବ। ଠିକ ଅଛି, ଏଇଟା ହେଇଯିବ ତାର ପରଫେକ୍ଟ ଆନ୍ସର। ତାପରେ କ୍ୱେଶ୍ଚନ ଯିବା, କେଉଁଟି ଭିଟାମିନ୍ ଅଭାବ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ? ଏ ଭିଟାମିନ୍ ଏ ନା ବି ନା ସି ନା ଡି, କୋଉଟା ହେଇଯିବ? ବି। କୋଉଟା? ବି ହେଇଯିବ ପରଫେକ୍ଟ ଆନ୍ସର। କାରଣ ବି ଯେତେବେଳେ ଆମେ ବି କମ୍ପ୍ଲେକ୍ସ ଆମର ଯୋଉ ଅଛି ଭିଟାମିନ୍ ବି ଯଦି ଆମ ଶରୀରରେ କମ ହବ, କ'ଣ ହବ ନା ସିଏ ଗୋଡ଼ ହାତ ଫୁଲିବ, ଗୋଡ଼ ହାତ ତଳେ ପାଣି ଜମିବା ଆରମ୍ଭ ହୋଇଥାଏ। ତାପରେ ସି ରେ କ'ଣ 3 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଦେଇଛି? ଅପପୁଷ୍ଟି ରୋଗ କ'ଣ? ଅପପୁଷ୍ଟି ରୋଗ କ'ଣ ବୋଲି ପଚାରିଛି। ଦେଇଛି ସଂକ୍ରାମକ ରୋଗ ନା ବାୟୁବାହିତ ରୋଗ ନା ଖାଦ୍ୟ ଅଭାବଜନିତ ରୋଗ ନା ଖାଦ୍ୟ ସ୍ୱଭାବଜନିତ ରୋଗ। ପଢିଛନ୍ତି ଆମେ, ଖାଦ୍ୟ ଅଭାବଜନିତ ରୋଗ ପାଇଁ କ'ଣ ହୋଇଯାଏ? ଆମର ଅପପୁଷ୍ଟି ରୋଗ ହୋଇଥାଏ। ତାପରେ ଯିବା 4 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖିବା। କୂଅ, ପୋଖରୀ, ନଦୀ, ନାଳର ପାଣିକୁ ଭଲ ଭାବରେ ଫୁଟାଇ ଛାଣି ପିଇଲେ କେଉଁ ରୋଗ ହେବାର ସମ୍ଭାବନା ନଥାଏ? ଦେଇଛି ଯକ୍ଷ୍ମା, ଟାଇଫଏଡ ନା ହାଡ଼ଫୁଟି ନା ବସନ୍ତ। କୋଉ ରୋଗ ନ ହେବାର ଚାନ୍ସ ଥାଏ? ପାଣିକୁ ଭଲ କି ବୁଡ଼େଇ ଫୁଟେଇକି ଆମେ ପିଇଲେ କୋଉ ରୋଗ ହବନି? ଠିକ ଅଛି, ପାଇଁ ଚେଷ୍ଟା କରିବ। ଆଉ ଯଦି ଅଧିକ ମାତ୍ରାରେ କ୍ୱେଶ୍ଚନ ଦରକାର, ଆଇକେୟାର ପବ୍ଲିକେସନ ବୃତ୍ତି ପରୀକ୍ଷା ଗାଇଡ ପଞ୍ଚମ ଶ୍ରେଣୀ, ତାକୁ ପରଚେସ କର। ଠିକ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? ଯକ୍ଷ୍ମା, ସାଧାରଣ ସର୍ଦ୍ଦି, ହାଡ଼ଫୁଟି ନା ଅପପୁଷ୍ଟି? କୋଉ ରୋଗଟା ସିଏ ପଚାରିଛି ସଂକ୍ରାମକ ହୋଇପାରେନି?
ଯେଉଁ ପଢ଼ିଲେ ଆମେ ବାୟୁ କିମ୍ବା ଯେଉଁ ଆମର ଜଳ, ଏଇସବୁ ଜିନିଷ ଦ୍ୱାରା କୋଉଟା ବ୍ୟାପେନି, କୋଉଟା ବ୍ୟାପିବନି? ଯକ୍ଷ୍ମା ବ୍ୟାପିବ ଜାଣିଛନ୍ତି ଆମେ, ସାଧାରଣ ସର୍ଦ୍ଦି ବ୍ୟାପେ, ହାଡ଼ ଫୁଟି ବାୟୁ ଦ୍ୱାରା ବ୍ୟାପେ ଆମେ ଜାଣିଲେ। କୋଉଟା ନ ହବ? ଅପପୃଷ୍ଟି, ଖାଦ୍ୟଜନିତ ରୋଗ, ଏଇଟା ଖାଦ୍ୟ ଅଭାବରୁ ହଉଛି, ତାହେଲେ ସେଇଟା ହେଇଯିବ ଆନ୍ସର 5 ନମ୍ବର। 6 ନମ୍ବର ଦେଖିବା, ରକ୍ତହୀନତାରୁ ତଳିପାଦ ଛୁଞ୍ଚି ଫୋଡ଼ିଲା ଭଳି ଲାଗେ। ତଳିପାଦରେ ଛୁଞ୍ଚି ଫୋଡ଼ିଲା ଭଳି ଲାଗେ କୋଉ ଭିଟାମିନ୍ ଅଭାବରେ? A, B, C, D option କୋଉଟା ହବ ଆନ୍ସର? ଅପସନ ବି ହେଇଯିବ ରାଇଟ୍ ଆନ୍ସର। ଛୁଞ୍ଚି ଫୋଡ଼ିଲା ଭଳିଆ କୋଉଟା ଲାଗେ ନା option B, B for vitamin B ରେ ଅଭାବରୁ ସେଟା ହୁଏ। ହେଲା, ହାଡ଼ଫୁଟି କେଉଁ ମାଧ୍ୟମରେ ବ୍ୟାପେ? ହାଡ଼ଫୁଟି କେଉଁ ମାଧ୍ୟମରେ ବ୍ୟାପେ ସେ ପଚାରିଲା। ହାଡ଼ଫୁଟି କୋଉ ଦ୍ୱାରା ବ୍ୟାପିବ ନା ବାୟୁ ଦ୍ୱାରା। ଆଉ ଟିକେ ପୂର୍ବରୁ ତମମାନଙ୍କୁ କହୁଥିଲି, ଯୋଉ ହଷ୍ଟେଲରେ ଯୋଉ ପିଲାମାନେ ଥାଆନ୍ତି କିମ୍ବା ଗାଁ ଗହଳିରେ ଯେତେବେଳେ ହାଡ଼ଫୁଟି ବ୍ୟାପେ, ଚାରିଆଡ଼କୁ ବ୍ୟାପିଯାଏ, ଏଇ ଜିନିଷଟା ଅସୁବିଧା ହୁଏ। ଠିକ ଅଛି। ତାପରେ ଡିପିଟି ଟୀକାର ମଝି ଅକ୍ଷରଟି କେଉଁ ରୋଗକୁ ସୂଚାଉଛି? DPT, DPT ମଝି ଅକ୍ଷରଟା କୋଉ ପାଇଁ ବୁଝଉଛି ସେ ପଚାରିଛି। ପି ଫର କ'ଣ ହେଇଯିବ? ପୋଲିଓ। ପି ଫର କ'ଣ ହେଇଯିବ? ପୋଲିଓ। ପୋଲିଓକୁ ବୁଝଉଛି ଇଏ। ଠିକ ଅଛି। ତାପରେ ଯିବା, ଜଣେ ବ୍ୟକ୍ତିର ଚର୍ମ ଶୁଖିଲା ଦେଖାଯାଉଛି, ତାର କେଉଁ ଭିଟାମିନ୍ ଅଭାବ? ଆମେ ଚର୍ମ ଶୁଖିଲା ପାଇଁ କୋଉ ଭିଟାମିନ୍ ଆମେ ପଢିଛନ୍ତି? ଅନ୍ଧାର କଣା ଆଉ ଚର୍ମ ଶୁଖିଲା କୋଉ ଭିଟାମିନ୍ ଅଭାବରୁ ହୁଏ ନା ଭିଟାମିନ୍ ଏ ଅଭାବରୁ ହୁଏ। ଭିଟାମିନ୍ ଏ ଅଭାବରୁ ହୁଏ। 9 ନମ୍ବର ଆନ୍ସର ହେଇଯିବ ଏ ଅଭାବରୁ ହୁଏ। ତାପରେ କେଉଁ ଭିଟାମିନ୍ ଅଭାବରେ ଅନ୍ଧାର କଣା? ଆ ପୂର୍ବରୁ ଜଷ୍ଟ ରିସେଣ୍ଟ କହିଲି, ଭିଟାମିନ୍ ଏ ଅଭାବରୁ ଅନ୍ଧାର କଣା ହେବ। ବି ରେ ବେରି ବେରି, ସି ରେ ସ୍କର୍ଭି, ଡି ରେ ଡିପଥେରିଆ ବା ଅଷ୍ଟିଓମାଲେସିଆ ହୁଏ। ଠିକ ଅଛି। ଚାଲ 10 ନମ୍ବର, 11 ନମ୍ବର ଯିବା। ଟିଟାନସ୍ ରୋଗର ପ୍ରତିରୋଧ ପାଇଁ ଚର୍ମରେ କ୍ଷତ ହେବାର କେତେ ଘଣ୍ଟା ମଧ୍ୟରେ ଏଟିଏସ୍, ଏଟିଏସ୍ ର ଫୁଲ ଫର୍ମ କ'ଣ? ଏଟିଏସ୍ ର ଫୁଲ ଫର୍ମ ହେଉଛି anti tetanus serum. Anti tetanus serum ଦିଆଯାଏ କେତେ ଘଣ୍ଟା ମଧ୍ୟରେ ପଚାରିଛି। ଯୋଉ ଆମର ଗୋଡ଼ ଖଣ୍ଡିଆ ହେଇଗଲା, ଖଣ୍ଡିଆ ହେବାର କେତେ ସମୟ ମଧ୍ୟରେ ଆଣ୍ଟି ଟିଟାନସ୍ ସିରମ ବା ଏଟିଏସ୍ ଦିଆଯାଏ? କେବେ? 48, 24, 72 ନା 100? କେତେ ଘଣ୍ଟା ମଧ୍ୟରେ ଦିଆଯାଏ? ଅପସନ ବି ହେଇଯିବ ସଠିକ ଆନ୍ସର ବା ଖ, 24 ଘଣ୍ଟା ମଧ୍ୟରେ ଆମକୁ ଦେବାର ଅଛି। ଗୋଡ଼ ଯଦି କେବେ ଖଣ୍ଡିଆ ହେଉଛି, ତେବେ ତୁମେ କ'ଣ କରିବ ନା 24 ଘଣ୍ଟା ମଧ୍ୟରେ ଯାଇକି ଆଣ୍ଟି ଟିଟାନସ୍ ସିରମ ବା ଏଟିଏସ୍ ଯାଇକି ନେବାକୁ ପଡ଼ିବ। କେଉଁ ରୋଗର ପ୍ରତିରୋଧକ ରୂପେ ଟିଟି ଟୀକାର ବ୍ୟବହାର କରାଯାଏ? ଧନୁଷ୍ଟଙ୍କାର, ପୋଲିଓ, ମିଳିମିଳା ନା ଜଳାନ୍ତକ? କୋଉଟା ହବ? ଟିଟିଟା କ'ଣ ପାଇଁ ୟୁଜ୍ କରାଯାଏ ନା ଧନୁଷ୍ଟଙ୍କାର ପାଇଁ ୟୁଜ୍ କରାଯାଏ। ଧନୁଷ୍ଟଙ୍କାର ପାଇଁ ୟୁଜ୍ କରାଯାଏ ଟିଟିକୁ। ଠିକ ଅଛି, ଯିବା ତାପରେ କ୍ୱେଶ୍ଚନ କ'ଣ ଅଛି ଦେଖିବା। କେଉଁ ଭିଟାମିନ୍ ଅଭାବରୁ ପାଟି ଜିଭ ଘା ହୁଏ? ଜିଭ ପାଟି ଘା ମାନେ vitamin B, vitamin B beri beri ବା ପାଟିରେ ଘା ହବା, beri beri, vitamin B beri beri ହେଇଗଲା କିମ୍ବା ପାଟିରେ ଘା ହବା, ପାଟିରେ ଶୀତୁଳି ପଡ଼ିବା, ଏଇସବୁ ଜିନିଷ କୋଉଥିରେ ହୁଏ ନା ଭିଟାମିନ୍ ବି ଅଭାବରେ ହୁଏ। ଟାଇଫଏଡ ରୋଗର ଜୀବାଣୁ କେଉଁ ମାଧ୍ୟମରେ ବ୍ୟାପେ? ଟାଇଫଏଡ ରୋଗର ଜୀବାଣୁ କେଉଁ ମାଧ୍ୟମରେ ବ୍ୟାପେ ପଚାରିଛି। ଟାଇଫଏଡଟା ଆମେ ଜାଣିଛନ୍ତି କ'ଣ? ଟାଇଫଏଡଟା ଆମେ ଜାଣିଛନ୍ତି କ'ଣ? ଦୂଷିତ ଜଳ ଦ୍ୱାରା ବ୍ୟାପେ। ଦୂଷିତ ଜଳ ଦ୍ୱାରା ଏଇଟା ବ୍ୟାପେ, ତାକୁ ଆମେ ଜାଣିଛନ୍ତି। ଜଳ କେତେ ମିନିଟ ପର୍ଯ୍ୟନ୍ତ ଫୁଟିଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି। କେତେ ମିନିଟ ପର୍ଯ୍ୟନ୍ତ ଜଳକୁ ଆମେ ଫୁଟେଇବା ଯାହାଫଳରେ କି ସେଥିରେ ଥିବା ବ୍ୟାକ୍ଟେରିଆ ମରିଯିବ? କେତେ ମିନିଟ? 10 ମିନିଟ ପର୍ଯ୍ୟନ୍ତ ଆମେ ଆକୁ ଫୁଟେଇବାକୁ ପଡ଼ିବ। 10 ମିନିଟ ପର୍ଯ୍ୟନ୍ତ ଫୁଟେଇଲେ ଆ ଦେହରେ ଥିବା ବ୍ୟାକ୍ଟେରିଆ ମାନେ ମରିଯାଆନ୍ତି। ଠିକ ଅଛି। ଜନ୍ମ ମଧ୍ୟରୁ 16 ବର୍ଷ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ଡିପିଟି ଟୀକା ମୋଟ କେତେ ଥର ଦିଆଯିବା ଆବଶ୍ୟକ? ମୋଟ କେତେ ଥର ଦେବା ପାଇଁ ଦରକାର ସେ ପଚାରିଛି। କେତେ ଥର ଡିଟିପି ଟୀକା ଦିଆଯିବ ନା ଟୋଟାଲ ହେଇଯିବ 4 ଥର। ଟୋଟାଲ ହେଇଯିବ 4 ଥର। 4 ଥର ଡିପିଟି ଟୀକା ଦିଆଯାଏ। ଠିକ ଅଛି। ତାପରେ ଯିବା, ଜଣେ ବ୍ୟକ୍ତିର ଦେହରେ ପାଣି ଜମି ଯାଇ ଗୋଡ଼ ହାତ ଫୁଲି ଯାଉଛି, ତାର କେଉଁ ଭିଟାମିନ୍ ଅଭାବ ଅଛି? ଆ ପୂର୍ବରୁ ଜଷ୍ଟ ପଢିଥିଲେ ଅଳ୍ପ ସମୟ ପୂର୍ବରୁ। ଅଳ୍ପ ସମୟ ପୂର୍ବରୁ ଆର ଆନ୍ସର କରିଛନ୍ତି ଭିଟାମିନ୍ ବି। ଭିଟାମିନ୍ ବି ଆର କରିଛନ୍ତି ଅଳ୍ପ ସମୟ ପୂର୍ବରୁ ଆନ୍ସର, ଯୋଉଟାକି ହେଇଯିବ ଭିଟାମିନ୍ ବି, ଖ ଆନ୍ସର ହେଇଯିବ ଆର। ଶରୀରରେ ଆୟୋଡିନ ଅଭାବ ହେଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଆୟୋଡିନ ହେଲେ କ'ଣ? ଗଳଗଣ୍ଡ ରୋଗ ହବ। ଆୟୋଡିନ ଅଭାବରେ କେଉଁ ରୋଗ ହୁଏ ନା ଗଳଗଣ୍ଡ ରୋଗ ହୁଏ। ଠିକ ଅଛି। ସେଇଭଳିଆ ଯିବା ତାପରେ, କେଉଁ ଭିଟାମିନ୍ ଅଭାବରେ ରିକେଟ୍ସ ବା ଅଷ୍ଟିଓମାଲେସିଆ ଦିଟା ଯାକ ରୋଗ ହୁଏ? ରିକେଟ୍ସ ଆଉ ଅଷ୍ଟିଓମାଲେସିଆ କୋଉ ଭିଟାମିନ୍ ଅଭାବରେ ହୁଏ? Vitamin D.
କହିଥିଲି ଏ ଫର୍ ଅନ୍ଧାରକଣା, ବି ରେ ହେଉଛି ବେରି ବେରି, ସି ରେ ସ୍କର୍ଭି, ଡି ରେ ରିକେଟ୍ସ ବା ଅଷ୍ଟିଓମାଲେସିଆ। ଠିକ ଅଛି, ସେଇଭଳିଆ ତାପରେ କ୍ୱେଶ୍ଚନ ଯିବା ଆମେ। 20 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖିବା। 20 ନମ୍ବର ପଚାରିଛି, ଏଇ ସେଇ କ୍ୱେଶ୍ଚନ ଦେଇଦେଲା ଆଉଥରେ, ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବ ଜନିତ ହୁଏ? ନା ଭିଟାମିନ୍ ଡି ଅଭାବରୁ ହୋଇଥାଏ। ଭିଟାମିନ୍ ଡି ଅଭାବରୁ ହୋଇଥାଏ ଅଷ୍ଟିଓମାଲେସିଆ। ଠିକ ଅଛି, ଧନ୍ୟବାଦ। ଆଜିକାର 20ଟା କ୍ୱେଶ୍ଚନ ତମମାନଙ୍କ ପାଇଁ ହେଲ୍ପଫୁଲ୍ ହବ ଭାବୁଛି। ଆଉ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କୌଣସି ପ୍ରକାର ଡାଉଟ୍ ବା ଏନକ୍ୱାରି ଅଛି, ଆମକୁ ନମ୍ବର 7205453353 ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ। ଆମକୁ ହ୍ୱାଟ୍ସଆପ୍ରେ ଜଏନ୍ କରିବା ପାଇଁ ଏଠି ହ୍ୱାଟ୍ସଆପ୍ ସ୍କାନରରେ ଆପଣ ସ୍କାନ୍ କରିକି ଏଠି ଜଏନ୍ କରିପାରିବେ। କିମ୍ବା ଯଦି କୌଣସି ପ୍ରକାର ପିଡିଏଫ୍ ଦରକାର ଅଛି, ଆମକୁ ଆଇକେୟାର ଜୁନିୟରର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଯଦି ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି କିମ୍ବା ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଆଇକେୟାର ଜୁନିୟରର ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ ଅଛି, ତାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ଯାହା ବି ନୋଟିଫିକେସନ୍ ବାହାରିବ, ଆପଣମାନଙ୍କ ପାଖରେ ଷ୍ଟାର୍ଟିଂରେ ଯାଇକି ପହଞ୍ଚିଯିବ। ଆଉ ଯଦି କୌଣସି ପ୍ରକାର ଡାଉଟ୍ ଥାଏ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ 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 ଲେଖନ୍ତୁ। ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।